ମୋ ନାଁ ବୃନ୍ଦାବନ ସାମଲ। ମୁଁ ସାରଳା ଇଞ୍ଜିନିୟରିଂରେ କାମ କରୁଛି 15 ବର୍ଷ ହେଲାଣି। ବର୍ତ୍ତମାନ ଆମର ଯେଉଁ ମାସିକିଆ ପାସ୍ ହେଉଥିଲା, ତାକୁ ବନ୍ଦ କରାହେଇଛି। ମାସିକିଆ ପାସ୍ ବନ୍ଦ କରିଦେଲେ ତାର କିଛି ଭୂମିକା ନାହିଁ। ତେଣୁ ଆମକୁ କଣ୍ଟ୍ରାକ୍ଟର ବନ୍ଦ କରିଛି କ'ଣ, ସେ କହିଲା କମ୍ପାନୀ ଦେଉନି। ତେଣୁ କମ୍ପାନୀ ଆଉ କଣ୍ଟ୍ରାକ୍ଟର ତାଙ୍କ ଭିତରେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ 15-20 ବର୍ଷ କାମ କରିକି 400-500 ଲୋକ ଆସିକି ରାଜରାସ୍ତାରେ ବସିଲେ ଆର କିଛି ବ୍ୟବସ୍ଥା ହେବ ବୋଲି ମୁଁ ଆଶା ରଖୁଛି। ଆଉ ଆମର ଯେ ଗାର୍ଡ଼ିଆନ୍ ଅଛନ୍ତି ଅଭିମନ୍ୟୁ ସାର୍, ଯାଇଛନ୍ତି ବର୍ତ୍ତମାନ ମିଟିଂକୁ। ସେ କହିଲେ ନିରବତା ସତ୍ୟ ବସି ଅପେକ୍ଷା କର, ତୁମର ଠିକ୍ ନ୍ୟାୟ ତୁମକୁ ଦିଆଯିବ। ଏଠି ଆମେ ପାଲ ପକାଇ ବସିଛୁ ଯେ ଆମର କୌଣସି ଲୋକଙ୍କୁ ଧାରଣା ଦେଉଛୁ, କାହାକୁ ଛାଡ଼ିବାର ନାହିଁ। କାରଣ ଆମେ ଯେତେବେଳେ 15-20 ବର୍ଷ କାମ କରି ଯାଇପାରୁନୁ, ଆମେ କାହାକୁ ଛାଡ଼ୁନୁ। ସେଥିପାଇଁ
ଉଭୟ ପକ୍ଷରେ ଗାଡ଼ି ଘୋଡ଼ା ରହିଛି, ବହୁତ ଲୋକ
ବହୁତ ଲୋକ ଅସୁବିଧା ହେଉଛନ୍ତି, କିନ୍ତୁ ଆମେ ସ୍କୁଲ ଛୁଆଙ୍କୁ ଛାଡ଼ୁଛୁ, କାରଣ ଶିକ୍ଷା ହେଉଛି ଆଗ। ତେଣୁ ସ୍କୁଲ ଛୁଆ, ଆମ୍ବୁଲାନ୍ସ, ମେଡ଼ିକାଲ ଯେଉଁଟା ନିହାତି ଯିବା ଆବଶ୍ୟକ, ଆମେ ସେମାନଙ୍କୁ ହିଁ ଛାଡ଼ୁଛୁ। କିନ୍ତୁ ୱାର୍କର ଭାଇମାନଙ୍କୁ କାହାକୁ ଛାଡ଼ୁନୁ। ଅନୁରୋଧ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ ଏବଂ ଆମ ଯେଉଁ 500 ପରିବାରକୁ ନ୍ୟାୟ ଦିଅନ୍ତୁ।
ହ୍ୟାଲୋ ଆଜ୍ଞା।
ମୁଁ ଦାଶରଥୀ ନାୟକ। ଦୀର୍ଘ
ଏଠି ଆପଣମାନେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି?
ଆମେ ଦୀର୍ଘ 15-20 ବର୍ଷ ଧରି ପିପିଏଲ୍ରେ କାମ କରୁଅଛୁ ମେଣ୍ଟେନାନ୍ସରେ। ସମସ୍ତେ 300-400 ଲୋକ ଆସପାସ ହେବେ। ଦୀର୍ଘ 11 ଦିନ ଧରି ଆମକୁ ପିପିଏଲ୍ କମ୍ପାନୀ କିଛି ନୋଟିସ୍ ନ ଦେଇ, କଣ୍ଟ୍ରାକ୍ଟର କିଛି ନୋଟିସ୍ ନ ଦେଇ ଆମକୁ ଦୀର୍ଘ 11 ଦିନ ହେଲା ସଡନ୍ ବନ୍ଦ କରିଦେଇଛନ୍ତି। ଆମ 400 ଲୋକଙ୍କର ପିଲା ଛୁଆ ଧରି ଆମେ ସାରେ ବଞ୍ଚୁଛୁ। ଆଜିକା ଡେଟ୍ରେ କାହା ଛୁଆ ପିଲା ଅଛନ୍ତି ଆମର ମେସ୍ରେ ବସିଛନ୍ତି, ଦରମା ବି ଦେଇପାରୁନୁ, ଖାଇବାକୁ ସେମାନେ ପାଉନାହାନ୍ତି, ଘରକୁ ବି ଆମ ମାନେ ବିଦା କରିଦେଉଛନ୍ତି ପିଲାମାନଙ୍କୁ। ଏହିସବୁ ପରିସ୍ଥିତି ନେଇ ଆଜି ଆମେ ପ୍ରଶାସନ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଯଦି ଚାହିଁବେ ତାହେଲେ ଆମେ କିଛି ସହଯୋଗ ପାଇବୁ।
କରୁଛନ୍ତି?
ଆମେ ରାତି 4ଟା 4:30 ବେଳୁ ସମସ୍ତେ ଆସି ବସିଛୁ, 400-500 ଲୋକ ଆଜ୍ଞା ବସିଛୁ। ଆମର ୟୁନିୟନର ଯିଏ ଅଛନ୍ତି, ଆମର ଅଭିରାମ ସାର୍ ଅଛନ୍ତି, ଅଭିମନ୍ୟୁ ସାର୍, ସେ ଯାଇଛନ୍ତି ଭିତରକୁ। ଯାହା ଡିସିସନ୍ ନେବେ, ନେଇ ସାରିଲା ପରେ ଆମମାନଙ୍କୁ ଯାହା ସେ ଜଣେଇବେ, ଆମେ ତାଙ୍କ ନିଷ୍ପତ୍ତିରେ ଚାଲିବୁ, ଆଉ କ'ଣ କରିବୁ।
ଏବେ ଆପଣମାନେ କୋଉଠି ଧାରଣା ଦେଇଛନ୍ତି?
ଆମେ ବର୍ତ୍ତମାନ ପିପିଏଲ୍ର ରେଲୱେ ଗେଟ୍ ସାମ୍ନାରେ ଆମେ ସମସ୍ତେ ବସିଅଛୁ।
କେତେ ସମୟ ଏମିତି ବସିବେ?
ଏମିତି ଆମର ଡିସିସନ୍, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ ଆଉ।